ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅଧୀନସ୍ଥ ରୂପସାର ବିଭିନ୍ନ ଅଞ୍ଚଳକୁ ଗସ୍ତ କରି ଆଜି ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଏକାଧିକ କାର୍ଯ୍ୟର ତଦାରଖ କରିଛନ୍ତି। ସଦର ବ୍ଲକରେ ତୃତୀୟ ପର୍ଯ୍ୟାୟରେ ଆଉ 18ଟି ସ୍କୁଲ 5Tରେ ରୂପାନ୍ତରିତ ହେବାକୁ ଥିବାବେଳେ ସେଥିମଧ୍ୟରୁ ରୂପସାର ଦୁଇଟି ସ୍କୁଲ ସ୍ଥାନ ପାଇଛି। ରୂପସା ପଞ୍ଚାୟତର ପିନ୍ଥାବାଣିଆ ଆବାସିକ ବିଦ୍ୟାଳୟ ଏବଂ କସିପଦା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ 5T ଯୋଜନାରେ ଅନ୍ତର୍ଭୁକ୍ତ ହେବା ପରେ ଆଜି ଜିଲ୍ଲାପାଳଙ୍କ ସହିତ ସଦର ବିଡିଓ ନରେନ୍ଦ୍ର ଖମାରୀ ଏହି ଦୁଇଟି ବିଦ୍ୟାଳୟର ଭିତ୍ତିଭୂମି ଯାଞ୍ଚ କରିଥିଲେ। ଏହି ସମୟରେ କସିପଦା ସ୍କୁଲରେ ଶିକ୍ଷକ ଅଭାବ ଥିବା ଗ୍ରାମବାସୀମାନେ ଅଭିଯୋଗ କରିବା ପରେ ସେଠାରେ ଖୁବ୍ଶୀଘ୍ର ଖାଲି ଥିବା ଶିକ୍ଷକଙ୍କ ସ୍ଥାନ ପୂରଣ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।